କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଭିତରେ ଗୋଟିଏ ଜୋରଦାର ମୁକାବିଲା ଦେଖିବାକୁ ମିଳିବ। ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ କରୋନା ଆତଙ୍କ ଦେଖାଦେଇଛି, ଯାହା ଏକ ଚିନ୍ତାର ବିଷୟ। ସେଭଳି ପ୍ରାଥମିକ ପର୍ଯ୍ୟାୟରେ ପୁନେରୁ ମୁମ୍ବାଇକୁ ମ୍ୟାଚ୍ ସ୍ଥାନାନ୍ତରିତ କରାଯାଇଛି। ଦିଲ୍ଲୀର 5 ଜଣ ସଦସ୍ୟ କରୋନାରେ ସଂକ୍ରମିତ ହେବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆଉ ଖେଳାଳି ଭାବରେ ମିଶେଲ ମାର୍ସ ହୋଇଛନ୍ତି ପଜିଟିଭ। ଆରଟିପିସିଆର ଟେଷ୍ଟ ପଜିଟିଭ ଆସିବାରୁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ ବି କରାଯାଇଛି। ଛଅଟି ମ୍ୟାଚ୍ରୁ ତିନୋଟିରେ ବିଜୟ ସହିତ ପଏଣ୍ଟ ଟେବୁଲର ସପ୍ତମରେ ରହିଛି ପଞ୍ଜାବ। ସେଭଳି ପାଞ୍ଚଟି ମ୍ୟାଚ୍ରୁ ଦୁଇଟିର ବିଜୟ ସହିତ ଅଷ୍ଟମ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେ ଥିଲା ଆଇପିଏଲ୍ ମହା ବା କ୍ରିକେଟ ମହାକୁମ୍ଭର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଗତକାଲିର ମ୍ୟାଚ୍ ଏବଂ ଆଜି ହେବାକୁ ଥିବା କଡ଼ା ଟକ୍କର, ଯାହାକି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଭିତରେ ଦେଖିବାକୁ ମିଳିବ, ସେ ସଂକ୍ରାନ୍ତରେ କିଛି ତଥ୍ୟ। କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଭିତରେ ଗୋଟିଏ ଜୋରଦାର ମୁକାବିଲା ଦେଖିବାକୁ ମିଳିବ। ଦିଲ୍ଲୀ କ୍ୟାପିଟାଲ୍ସ ଦଳରେ କରୋନା ଆତଙ୍କ ଦେଖାଦେଇଛି, ଯାହା ଏକ ଚିନ୍ତାର ବିଷୟ। ସେଭଳି ପ୍ରାଥମିକ ପର୍ଯ୍ୟାୟରେ ପୁନେରୁ ମୁମ୍ବାଇକୁ ମ୍ୟାଚ୍ ସ୍ଥାନାନ୍ତରିତ କରାଯାଇଛି। ଦିଲ୍ଲୀର 5 ଜଣ ସଦସ୍ୟ କରୋନାରେ ସଂକ୍ରମିତ ହେବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆଉ ଖେଳାଳି ଭାବରେ ମିଶେଲ ମାର୍ସ ହୋଇଛନ୍ତି ପଜିଟିଭ। ଆରଟିପିସିଆର ଟେଷ୍ଟ ପଜିଟିଭ ଆସିବାରୁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ ବି କରାଯାଇଛି। ଛଅଟି ମ୍ୟାଚ୍ରୁ ତିନୋଟିରେ ବିଜୟ ସହିତ ପଏଣ୍ଟ ଟେବୁଲର ସପ୍ତମରେ ରହିଛି ପଞ୍ଜାବ। ସେଭଳି ପାଞ୍ଚଟି ମ୍ୟାଚ୍ରୁ ଦୁଇଟିର ବିଜୟ ସହିତ ଅଷ୍ଟମ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେ ଥିଲା ଆଇପିଏଲ୍ ମହା ବା କ୍ରିକେଟ ମହାକୁମ୍ଭର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଗତକାଲିର ମ୍ୟାଚ୍ ଏବଂ ଆଜି ହେବାକୁ ଥିବା କଡ଼ା ଟକ୍କର, ଯାହାକି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଭିତରେ ଦେଖିବାକୁ ମିଳିବ, ସେ ସଂକ୍ରାନ୍ତରେ କିଛି ତଥ୍ୟ।